ଏବେ ଆସିବା ଅନ୍ୟାନ୍ୟ ଖବରକୁ। ଦିଲ୍ଲୀରେ ଆଜି ପୋସ୍କୋ ପ୍ରକଳ୍ପର ଅଗ୍ରଗତି ନେଇ ସମୀକ୍ଷା ବୈଠକ ହୋଇଛି। ରାଜ୍ୟରୁ ଇସ୍ପାତ ଓ ଖଣି ବିଭାଗ ସଚିବ ବୈଠକରେ ଭାଗ ନେଇଥିଲେ। ଆସନ୍ତା ମାସରେ ସିଓଲରେ ପୋସ୍କୋର ଅଗ୍ରଗତି ନେଇ ଏକ ବୈଠକ ହେବ। ଏହି ଦ୍ୱିତୀୟ ଯୁଗ୍ମ କମିଟି ବୈଠକରେ ପ୍ରକଳ୍ପର ସମୀକ୍ଷା ହେବ। ତେଣୁ ତା ପୂର୍ବରୁ ଭାରତ ସରକାରଙ୍କ ଶିଳ୍ପ ଯୋଜନା ଓ ଉନ୍ନୟନ ବିଭାଗ ପକ୍ଷରୁ ଏହି ବୈଠକ ହୋଇଛି। ବିଭାଗର ଯୁଗ୍ମ ସଚିବ ତଲିନ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ସ୍ପେଶିଆଲ ରେସିଡେଣ୍ଟ କମିଶନର ପ୍ରକଳ୍ପ ଷ୍ଟାଟସ୍ ରିପୋର୍ଟ ଦାଖଲ କରିଥିଲେ। ସରକାରଙ୍କ ଷ୍ଟାଟସ୍ ରିପୋର୍ଟ ଅନୁସାରେ ପ୍ରକଳ୍ପ ପାଇଁ ଆବଶ୍ୟକ 2700 ଏକର ମଧ୍ୟରୁ 2100 ଏକର ଅଧିଗ୍ରହଣ ସରିଛି। ଅବଶିଷ୍ଟ ଜମି ଅଧିଗ୍ରହଣ ପାଇଁ ଅତି କମ୍ରେ 4 ମାସ ସମୟ ଲାଗିବ ବୋଲି ବିଭାଗୀୟ ଅଧିକାରୀ ସୂଚନା ଦେଇଛନ୍ତି। ଏ ବୈଠକରେ ପୋସ୍କୋ ପ୍ରକଳ୍ପ ସମେତ ଭାରତ ଓ କୋରିଆ ମଧ୍ୟରେ ଦ୍ୱିପାକ୍ଷିକ ଅନ୍ୟାନ୍ୟ ସବୁ ପ୍ରକଳ୍ପର ସମୀକ୍ଷା କରାଯାଇଛି।
ଦେଇଛୁ କି जो ଜମିର ବ୍ୟବସ୍ଥା ଅଛି ବର୍ତ୍ତମାନ କି ପସ୍କୋକୁ କେତେ ଜମି ଦେଇ ଦିଆହେଇଛି ଆଉ ବାକି ଷ୍ଟେଟ୍ ପଲିସି ଅନୁସାରେ ଗୋଟେ ପିସଫୁଲ୍ ଲ୍ୟାଣ୍ଡ ଆକ୍ୱିଜିସନ୍ ଚାଲିଛି, ଯୋଉଟାକି ଯେମିତି କମ୍ପ୍ଲିଟ୍ ହେବ, ଯେତେ ଦରକାର ହେବ ଦିଆଯିବ।
ଗତକାଲି ଭଳି ଆଜି ମଧ୍ୟ ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ପ୍ରଶାସନ ପାନବରଜ ଭାଙ୍ଗିଥିଲା। ଗୋବିନ୍ଦପୁରର ଝଜାଙ୍ଗ ପଡ଼ିଆରେ 12ଟି ପାନବରଜ ଭାଙ୍ଗି ପ୍ରାୟ 15 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଇଛି। ଏଥିସହିତ ଲୋକ 236ଟି ବିଭିନ୍ନ ପ୍ରକାରର ଗଛ କାଟି ପ୍ରାୟ 2.5 ଲକ୍ଷ ଟଙ୍କା ଦିଆଯାଇଛି। ସେପଟେ ପୂର୍ବ ପ୍ରସ୍ତୁତି ଅନୁସାରେ ବିରୋଧୀମାନେ ସେମାନଙ୍କର ରଣନୀତି ପ୍ରସ୍ତୁତ କରି ଆଜି ଏକ ସଭା କରିଥିଲେ। ପରେ ପାଟନା ହାଟରୁ ଏକ ଶୋଭାଯାତ୍ରା କରି ପାନବରଜ ଭଙ୍ଗା ସ୍ଥଳରେ ଜୋରଦାର ବିକ୍ଷୋଭ କରିଥିଲେ। ଆଉ ଏହାର ମୁକାବିଲା ପାଇଁ ପୁଲିସ ପ୍ରଶାସନ ପକ୍ଷରୁ 6 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା।
ପ୍ରାୟ 100, 150 ଢିଙ୍କିଆବାଲା ଆସିଥିଲେ ଏଠି ପ୍ରୋଟେଷ୍ଟ କରିବା ପାଇଁ। ତାଙ୍କୁ ବୁଝେଇ ଦିଆଯାଇଛି ଯେ ଏଇଟା ଗୋବିନ୍ଦପୁର ଗାଁରେ ଅଧିଗ୍ରହଣ ହେଉଛି ଆଉ ଗୋବିନ୍ଦପୁର ଗାଁବାସୀ ତାଙ୍କ ସ୍ୱଇଚ୍ଛାରେ ଦେଉଛନ୍ତି, ସେଥିପାଇଁ ସେମାନେ ବିରୋଧ କରିବାଟା ଉଚିତ ନୁହଁ। ତାପରେ ସେମାନେ ଫେରିଯାଇଛନ୍ତି ଆଉ ବର୍ତ୍ତମାନ ଆମେ ଶାନ୍ତିପୂର୍ଣ୍ଣ ଉପାୟରେ ପାନବରଜ ଅଧିଗ୍ରହଣ ଜାରି ରହିଛି।
ନବୀନ ସରକାର ନିର୍ବାଚନ ପାଇଁ ପାଣ୍ଠି ସଂଗ୍ରହ କରିବା ପାଇଁ ପୋସ୍କୋ ଠାରୁ ଟଙ୍କା ନେବା ପାଇଁ ଆଜି ଯେଉଁ ପ୍ରଶାସନକୁ ଲଗେଇକିରି ଯେଉଁ ଜବରଦସ୍ତ ଅଧିଗ୍ରହଣ କରାଯାଉଛି, ଆମେ ତାକୁ ଗଣତାନ୍ତ୍ରିକ ଉପାୟରେ ବିରୋଧ କରୁଛୁ ଏବଂ ବିରୋଧ ଜାରି ରଖିବୁ। ପାନ ବର୍ଜ୍ୟ ଯେଉଁଟା ଗୋଟାଏ ଭାଙ୍ଗିଛନ୍ତି ଆମ ଦେଖିବାରେ ଏବଂ ଆମେ ତାଙ୍କୁ ବିରୋଧ କରିଛୁ, ପ୍ରତିବାଦ କରିଛୁ ଏବଂ ଏ ପ୍ରତିବାଦ ବିରୋଧ ମଧ୍ୟ ଚାଲି କଣ୍ଟିନ୍ୟୁ।
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବାର ଚେତାବନୀ ଦେବା ପରେ ପ୍ରଶାସନ ଚେଇଁଛି। ଦୀର୍ଘ ବର୍ଷ ପରେ ଗଡ଼ଗଦପୁରଠାରେ ଥିବା ପୋସ୍କୋ ଅସ୍ଥାୟୀ ଶିବିରରେ ଜିଲ୍ଲା ପ୍ରଶାସନ ପହଞ୍ଚି ସେଠାକାର ବାସିନ୍ଦାଙ୍କ ସହ ଆଲୋଚନା କରିଛନ୍ତି। ସେମାନେ ଏଠାରେ ବଡ଼ ଦୟନୀୟ ଅବସ୍ଥାରେ ରହିଆସୁଥିଲେ ମଧ୍ୟ ତାଙ୍କ ଅସୁବିଧା ପ୍ରତି କାହାରି ଧ୍ୟାନ ନଥିବା ଅଭିଯୋଗ କରିଆସୁଥିଲେ। ଏନେଇ ଗତ 19 ତାରିଖ ଦିନ ଏକ ସାମ୍ବାଦିକ ସମ୍ମିଳନୀରେ 26 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଯାଏ ପଦଯାତ୍ରା ସହ ଧାରଣା ପାଇଁ ବିସ୍ଥାପିତ ପରିବାର ଚେତାବନୀ ଦେଇଥିଲେ। ତେବେ ଆଜି ଅସ୍ଥାୟୀ ଶିବିରରେ ସମ୍ମିଳନୀ କକ୍ଷରେ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ମିଳିତ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ବହୁ ସଂଖ୍ୟାରେ ଅସ୍ଥାୟୀ ଶିବିରର ବାସିନ୍ଦା ରହି ଆଲୋଚନା କରିଥିଲେ। ଆସନ୍ତା ମାସକ ମଧ୍ୟରେ ସେମାନଙ୍କର ଦାବି ପୂରଣ କରାଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି। ଅନ୍ୟପଟେ ନିଜ ଭିତରେ ଆଲୋଚନା ପରେ ନିଷ୍ପତ୍ତି ନେବେ ବୋଲି ଶିବିର ବାସିନ୍ଦା କହିଛନ୍ତି।
ଆମେ ତାଙ୍କୁ ଆଶ୍ୱାସନା ଦେଇଛୁ ଯେ ସପ୍ତାହ ଭିତରେ ତାଙ୍କର ଯେଉଁ ଡିଏ ଆଲାଉନ୍ସ ଯେଉଁ ହେଉଛି, ଦୈନିକ ଯେଉଁ ମାନେ ଖାଦ୍ୟ ପାଇଁ ଯେଉଁ ଦିଆହେଉଛି, ସେଇଟା କେମିତି ବର୍ଦ୍ଧିତ ହେବ ତାଙ୍କୁ ଚିନ୍ତା କରୁଛୁ। ବାକି ବିସ୍ଥାପିତକୁ ତାଙ୍କ ଗାଁରେ ନେଇ ସେଟଲମେଣ୍ଟ କେମିତି କରାଯିବ, ଆମେ ମାସେ ଦେଢ଼ ମାସ ଭିତରେ ପରିସ୍ଥିତି ଅନୁଧ୍ୟାନ କରି ସେ ବିଷୟରେ ଆମେ ଚିନ୍ତା କରିବୁ।
ଆଲୋଚନାରେ ଆମର ମୁଖ୍ୟ ଡିମାଣ୍ଡ ଥିଲା ପୋସ୍କୋ ହଉ ନ ହଉ ତାଠି ଆମର କିଛି ଯାଏ ଆସେ ନାହିଁ, ଆମକୁ ଆମର ଦୀର୍ଘ 6 ବର୍ଷ ହେଲା ହରାଇଥିବା ସମ୍ପୂର୍ଣ୍ଣ କ୍ଷତିପୂରଣ ଭରଣା କରାଯାଉ ଏବଂ ଆମକୁ ସୁରକ୍ଷାର ସହିତ ଆମ ଗାଁରେ ଛଡ଼ାଯାଉ।
ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କୁ ସୁପ୍ରିମକୋର୍ଟ ନୋଟିସ୍ ଜାରି କରିଛନ୍ତି। 4 ସପ୍ତାହ ମଧ୍ୟରେ ଜବାବ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ପୂର୍ବରୁ ହାଇକୋର୍ଟ ପ୍ରଶାନ୍ତ ଦାସଙ୍କୁ ଜାମିନ ପ୍ରଦାନ କରିଥିଲେ। ତେବେ ଜାମିନ ଉପରେ ରହିତାଦେଶ ଜାରି କରିବାକୁ ରାଜ୍ୟ କ୍ରାଇମବ୍ରାଞ୍ଚ ସୁପ୍ରିମକୋର୍ଟରେ ପିଟିସନ ଦାୟର କରିଥିଲା। ଆବେଦନର ଶୁଣାଣି କରି କୋର୍ଟ 4 ସପ୍ତାହ ମଧ୍ୟରେ ଉତ୍ତର ଦେବାକୁ ପ୍ରଶାନ୍ତ ଦାସଙ୍କୁ ନୋଟିସ୍ ଜାରି କରିଛନ୍ତି। ଠକେଇ ମାମଲାରେ ପ୍ରଶାନ୍ତ ଦାସ ଗିରଫ ହୋଇ ଜେଲ୍ ଯାଇଥିଲେ।